ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ 2023 ପାଳିତ। ପ୍ରାକୃତିକ ଦୁର୍ବିପାକର ସଠିକ୍ ମୁକାବିଲା ଓ ଏଥିନେଇ ସଚେତନତା ନିମନ୍ତେ ରବିବାର ଦିନ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତ ଦିବସ ତଥା ଆନ୍ତର୍ଜାତୀୟ ବିପର୍ଯ୍ୟୟ ପ୍ରସ୍ତୁତ ଦିବସ 2023 ପାଳିତ ହୋଇଯାଇଛି। ଏହି ଦିବସରେ ବିଭିନ୍ନ ବିଦ୍ୟାଳୟର ଏନ୍ସିସି, ସ୍କାଉଟ୍, ଗାଇଡ୍ ତଥା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କାଉନସିଲର, ଏନ୍ଏସିର ସମସ୍ତ କର୍ମଚାରୀ ସକାଳ ସମୟରେ ମହାବୀର ମନ୍ଦିର ନିକଟରୁ ସଚେତନତାମୂଳକ ବିଭିନ୍ନ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଏନ୍ଏସି କାର୍ଯ୍ୟାଳୟକୁ ଆସିଥିଲେ। ଏନ୍ଏସି ସଭାଗୃହରେ କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ଅଗ୍ନିଶମ ଅଧିକାରୀ ବିଶ୍ୱଜିତ ବରାଳ, ଅଗ୍ନେକ ହିମାଂଶୁ ପରିଡ଼ା ଥିବାବେଳେ ସହର ମିଶନ ପରିଚାଳକ ସରୋଜ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ଶେଷରେ ଏନ୍ଏସି ଅଧିକାରୀ ସଚେତନତା ଉପରେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।